ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦ୍ୱିଘାତ ସମୀକରଣ ଚାପ୍ଟରର ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରାଯାଏ ସେ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ଏହି ଚାପ୍ଟରର ଅନୁଶୀଳନୀ 2 ଏର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମେମାନେ ଲାଇକ୍ ଓ ସେୟାର କରିଦିଅ ଏବଂ ଚ୍ୟାନେଲକୁ ଯଦି ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଦେଖ ପିଲାମାନେ, ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A, question number 10। 10 number question ଅଛି, ଯଦି 2x square minus p plus 1 into x plus p minus 1 equal to 0, ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ ନିରୂପଣ କର। ତ କୋଶ୍ଚିନ୍ରେ ପଚରା ହେଇଛି ପିର ମାନ କେତେ ଯେତେବେଳେ ମୂଳଦ୍ୱୟର ଅନ୍ତର ଆଉ ଗୁଣଫଳ ସମାନ ହେବ। ତ ଏନ୍ସର୍ କରିବା ଆମେ। ସମୀକରଣଟିରେ ଦିଆହେଇଥିଲା, ଆମର ସମୀକରଣଟି ଅଛି 2x square minus p plus 1 into x plus p minus 1 equal to 0। ଏଠାରେ ହେଉଛି ଏ ଅର୍ଥାତ୍ ଏକ୍ସ ସ୍କୋୟାରର ସହଗ 2, ବି ଅର୍ଥାତ୍ ଏକ୍ସର ସହଗ ମାଇନସ୍ ପି ପ୍ଲସ୍ 1, ସେଇଭଳିଆ ସି ଅର୍ଥାତ୍ ବାକି ଯେଉଁ ଧ୍ରୁବ ସଂଖ୍ୟା ରହିଲା ପି ମାଇନସ୍ 1। ତ ଏ ବି ସି ମିଳିଗଲା। ଏବେ କୁହାହେଇଛି ସମୀକରଣର ମୂଳଦ୍ୱୟର ଅନ୍ତର। ତ ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ତାହେଲେ alpha minus beta equal to alpha into beta। ଏଇଟା ହେଉଛି ପ୍ରଶ୍ନାନୁସାରେ ଦିଆହେଇଛି, alpha minus beta equal to alpha into beta। ତ ତା ପୂର୍ବରୁ ଆମେ ବାହାର କରିବା ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ। ତ alpha plus beta equal to minus b by a। ତ ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ଯୋଗଫଳ equal to minus b by a ସମାନ ମାଇନସ୍ ବିର ମୂଲ୍ୟ ହେଉଛି minus p plus 1 by ଏର ମୂଲ୍ୟ ହେଉଛି 2, ଅର୍ଥାତ୍ p plus 1 by 2, ଦୁଇଟା ମାଇନସ୍ ପ୍ଲସ୍ ହେଇଯିବ। ତ ସେଇଭଳିଆ alpha into beta equal to c by a। C ଅଛି ଆମର ପି ମାଇନସ୍ 1, ତ ତେଣୁକରି p minus 1 by 2। ତ ଆମେ ପାଇଲୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ। ତ ପ୍ରଶ୍ନାନୁସାରେ ଦିଆହେଇଛି ନା alpha minus beta equal to alpha into beta। ତାହେଲେ ଆମେ ଲେଖିପାରିବା, ତ ଆଲଫା ମାଇନସ୍ ବିଟାର ଗୋଟେ ସୂତ୍ର ଅଛି, ଆଲଫା ପ୍ଲସ୍ ବିଟାର whole square minus 4 alpha ବିଟାର ରୁଟ୍। ଇଏ ହେଉଛି ଆଲଫା ମାଇନସ୍ ବିଟାର ସୂତ୍ର। ତ ଇଏ equal to alpha into beta। ତ ଆଲଫା ଇଣ୍ଟୁ ବିଟା, ତ ଆଲଫା ଇଣ୍ଟୁ ବିଟା ଥାଉ। ତ ଇମ୍ପ୍ଲାଇ that ୟାକୁ ଆମେ ଉଭୟ ପଟରେ ସ୍କୋୟାର କରିଦେବା। ତ ଉଭୟ ପଟରେ ଯଦି ବର୍ଗ କଲେ, ତାହେଲେ ଏପଟର ବର୍ଗମୂଳ ଉଠିଯିବ, ଅର୍ଥାତ୍ ଆଲଫା ପ୍ଲସ୍ ବିଟାର whole square minus 4 alpha beta, ଏପଟେ ହେଇଯିବ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ତ ଆମେ ସମୀକରଣ ଦ୍ୱୟକୁ ଉଭୟ ପାର୍ଶ୍ୱରେ ବର୍ଗ କଲେ, ତ ଉଭୟ ପଟେ ସ୍କୋୟାର କରିଦିଆହେଇଛି। ଏବେ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଅର୍ଥାତ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଅଛି p plus 1 by 2, ତ p plus 1 by 2ର whole square minus 4 into alpha into beta ଅଛି p minus 1 by 2, ତ p minus 1 by 2 ସମାନ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ଆଲଫା ଇଣ୍ଟୁ ବିଟା ଅଛି p minus 1 by 2ର whole square। ୟାକୁ ଆମେ ସମାଧାନ କରି ପିର ମୂଲ୍ୟ ପାଇପାରିବା। ପି ପ୍ଲସ୍ 1ର ହୋଲ୍ ସ୍କୋୟାର ହେଉଛି p square plus 1 plus 2p, a plus Veer whole square ସୂତ୍ର ପଡ଼ିଲା a square plus b square plus 2ab, ବିଭକ୍ତ ଇଏ ହେଇଯିବ 2ର ସ୍କୋୟାର ଇକ୍ୱାଲ୍ ଟୁ 4, ମାଇନସ୍ ଇଏ ହେଇଯିବ, ୟାକୁ ଯଦି ଆମେ ଦୁଇରେ କାଟିଦେବା, ଦୁଇ ଦୁଣେ ଚାରି, ଇଏ ହେଇଯିବ minus 2p minus 2, minus 2p minus 2 equal to ଏପଟେ ହେଇଯିବ p square plus 1 minus 2p, a minus Veer whole square ବିଭକ୍ତ 4। ତ ଇମ୍ପ୍ଲାଇ that ତାହେଲେ ୟାକୁ ଆମେ ଲେଖିପାରିବା p square plus 1 plus 2p ବିଭକ୍ତ 4। ଏଇ ପଟଟାକୁ ଆମେ ଏପଟକୁ ଆଣି ଆସିବା, ତ ଇଏ ହେଇଯିବ, ପ୍ଲସ୍ ଥିଲା, ଏପଟେ ଆସିକି ମାଇନସ୍ ହେଇଯିବ, p square plus 1 minus 2p ବିଭକ୍ତ 4। ଆଉ ଏଇପଟ ଯେଉଁଟା ଥିଲା ଲେଫ୍ଟ ସାଇଡ଼୍ରେ, ତାକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା। ଅର୍ଥାତ୍ ଇଏ ମାଇନସ୍ 2p minus 2 ଥିଲା, ତ ଏପଟକୁ ଆଇଲେ ପ୍ଲସ୍ 2p minus 2 ହେଇଯିବ। ୟାକୁ ଯଦି ଆମେ ବିୟୋଗ କରିବା, ଲସାଗୁ 4, ତ ଲସାଗୁ 4 ଗଲେ ତ ଇଏ ହେଇଯିବ p square plus 1 plus 2p ରୁ ବିୟୋଗ ହେବ p square plus 1 minus 2p ସମାନ 2p minus 2। ତାପରେ ଆମେ କରିବା p square plus 1 plus 2p। ତ ଆମେ ଲେଖିପାରିବା କି ନା p square plus 1 plus 2p, minus ଖୋଲିଗଲେ minus p square minus 1 plus 2p ହେଇଯିବ, ସମାନ ମାନେ ବିଭକ୍ତ 4 equal to 2p minus 2। Imply that ଏଇଟା ହେଇଯିବ plus p square minus p square କଟିଗଲା, ପ୍ଲସ୍ 1 ମାଇନସ୍ 1 ବି କଟିଗଲା, ତ ରହିଲା ପ୍ଲସ୍ 2p ଆଉ ପ୍ଲସ୍ 2p, 4p ବିଭକ୍ତ 4 ସମାନ 2p minus 2। ଏଠି 4 4 ମଧ୍ୟ କଟିଗଲା, ତାହେଲେ ଏଠି ରହିଲା p equal to 2p minus 2। ପୁଣି ଏଇ 2pଟାକୁ ଏପଟକୁ ଆଣିବା, ତ ମାଇନସ୍ରେ ହେଇଯିବ p minus 2p equal to minus 2। ତ p ରୁ 2p ଗଲେ ମାଇନସ୍ p, ତ minus p equal to minus 2 ଏବଂ ଉଭୟ ପଟରେ ମାଇନସ୍ କଟିଗଲେ p equal to 2। ତ କ୍ୱେଶ୍ଚନରେ ପଚରା ହେଇଥିଲା p ର ମୂଲ୍ୟ କେତେ, ତ p ର ମୂଲ୍ୟ ହେଉଛି 2। ଇଏ ଆନ୍ସର୍। ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11 ଅଛି, ଯଦି 5x square minus 3x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube equal to 117 by 125। ତ ୟାକୁ ଆମେ ପ୍ରମାଣ କରିବା। ଆମର ସମୀକରଣଟି ଅଛି 5x square minus 3x minus 2 equal to 0। ଇଏ ହେଉଛି ସମୀକରଣ। ତ ଏଇ ସମୀକରଣରେ a equal to 5, b equal to minus 3 ଏବଂ c equal to minus 2। ତ ଏଇ ସମୀକରଣରେ ଆମେ ବାହାର କରିବା ଆଲଫା ପ୍ଲସ୍ ବିଟାର ମୂଲ୍ୟ। ତ alpha plus beta equal to minus b by a, minus b by a, ଅର୍ଥାତ୍ ମାଇନସ୍ ମାଇନସ୍ 3 ବିଭକ୍ତ 5 ସମାନ 3 ବାଇ 5। ସେଇଭଳିଆ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାର କରିବା। ତ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଉଛି ସି ବାଇ ଏ, ଅର୍ଥାତ୍ ମାଇନସ୍ 2 ବିଭକ୍ତ 5। ଏବେ ଆମେ ପ୍ରଶ୍ନରେ କ'ଣ ମାଗିଛି ନା alpha cube plus beta କ୍ୟୁବ୍ର ମୂଲ୍ୟ, ତ 117 by 125 ହେବ। ତ ଆମେ LHS ନେବା, ବାମ ପାର୍ଶ୍ୱ। ତ LHS ଆମକୁ ଦିଆହେଇଛି alpha cube plus beta cube। ତ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ତ ଇଏ ହେଉଛି ଆଲଫା କ୍ୟୁବ୍ ପ୍ଲସ୍ ବିଟାର, ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ସୂତ୍ର। ତ ଏବେ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପ୍ରୟୋଗ କରିବା ଆଲଫା ପ୍ଲସ୍ ବିଟା ଜାଗାରେ ଏବଂ ଆଲଫା ଇଣ୍ଟୁ ବିଟା ଜାଗାରେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପ୍ରୟୋଗ କରିବା। ତ ଏବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବାହାରିଥିଲା ନା ଆମର 3 ବାଇ 5। ତ ଲେଖିପାରିବା ଆମେ 3 ବାଇ 5ର cube minus 3 into alpha into beta କେତେ ବାହାରିଥିଲା ନା ମାଇନସ୍ 2 ବାଇ 5। ତ ଇଏ ହେଇଯିବ minus 2 by 5 into alpha plus ବିଟାର ମୂଲ୍ୟ 3 ବାଇ 5। ତେବେ ଇଏ ହେଇଯିବ 27 ବିଭକ୍ତ 125। ଇଏ ହେଇଯିବ minus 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 plus 6 by 5 into 3 by 5 ସମାନ 27 ବିଭକ୍ତ 125 ପ୍ଲସ୍ 18 ବିଭକ୍ତ 25। ୟାକୁ ଆମେ ମିଶାଇବା, ତ ଲସାଗୁ ଯିବ 125। ତ 125 ହେଲେ ଏଇଠି ହେଇଯିବ 27 ପ୍ଲସ୍ ଇଏ ହେଇଯିବ 90। ତ ଇଏ ହେଇଯିବ ଏବେ 117 ବିଭକ୍ତ 125। ତ ଆମର RHS କ'ଣ ବାହାର କରିବାକୁ ପଡ଼ିଥିଲା ନା 117 ବିଭକ୍ତ 125। ତ ଇଏ ବାହାରିଲା ଆମର RHS। ତ ଆମେ ଲେଖିପାରିବା ଅତଏବ LHS equal to RHS।
ବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତ ଇଏ ହେଇଗଲା ଆନ୍ସର୍। ଦେଖନ୍ତୁ, ଆମର ନେକ୍ସଟ କୋଶ୍ଚିନ୍ ଅଛି କୋଶ୍ଚିନ୍ ନମ୍ବର 14। କୋଶ୍ଚିନ୍ ନମ୍ବର 14ରେ ଅଛି, ଯଦି x square minus 2 into 5 plus 2 m into x plus 3 into 7 plus 10 m equal to 0, ଏହି ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ତେବେ ଏମ୍ର ମୂଲ୍ୟ ନିରୂପଣ କର। ଆନ୍ସର୍ କରିବା ଆମେ। ଆମର ସମୀକରଣଟି ଦିଆହେଇଛି x square minus 2 into 5 plus 2 m into x plus 3 into 7 plus 10 m equal to 0। ତାହେଲେ ଏଇ ସମୀକରଣରେ ଆମେ ବାହାର କରିବା ଏ, ବି, ସି କେତେ। ତ ଏ ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର ସହଗ 1, ବି ଇକ୍ୱାଲ୍ ଟୁ ଏକ୍ସର ସହଗ minus 2 into 5 plus 2 m ଏବଂ ସି ଇକ୍ୱାଲ୍ ଟୁ ବାକି ଯାହା ରହିଲା 3 into 7 plus 10 m। ତ ଏ, ବି, ସି ମିଳିଗଲା। ଏବେ କୁହାହେଇଛି ଯେ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ। ତ ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ କେତେବେଳେ ହେବ ନା ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହୁଏ। ତ ଡି ଇକ୍ୱାଲ୍ ଟୁ 0, ତ ଡି ଅର୍ଥାତ୍ ପ୍ରଭେଦକ। ତ ପ୍ରଭେଦକ ଯେତେବେଳେ 0 ହେବ, ସେତେବେଳେ ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ। ତ ଆମକୁ ଇନଡାଇରେକ୍ଟଲି ଦିଆହେଇଛି ଡି ଇକ୍ୱାଲ୍ ଟୁ 0 ଦିଆହେଇଥିଲା, ମୂଳଦ୍ୱୟ ଏକ ଅଭିନ୍ନ, ତେଣୁ ଡି ଇକ୍ୱାଲ୍ ଟୁ 0 ଦିଆହେଇଛି। ତ ଡିର ମୂଲ୍ୟ ହେଉଛି b square minus 4 ac। ତ ଡିର ମୂଲ୍ୟ ହେଉଛି b square minus 4 ac। ତ b square minus 4 ac equal to 0, ଏଇଟା ଆମକୁ ଇନଡାଇରେକ୍ଟଲି ଦିଆହେଇଛି। ତ ଏବେ ପକାଇବା ଆମେ ବିର ମୂଲ୍ୟ, minus 2 into 5 plus 2 m ତାର square, b square, minus 4 ac, 4 into a ହେଲା 1, ଇଣ୍ଟୁ ସି ହେଉଛି 3 into 7 plus 10 m। ତ ଏଇଟା ଇକ୍ୱାଲ୍ ଟୁ 0 ଦିଆହେଇଛି। ୟାକୁ ଆମେ ସମାଧାନ କରିବା। ମାଇନସ୍ 2ର ସ୍କୋୟାର ହେଇଯିବ 4 ଇଣ୍ଟୁ 5 ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାର ହେଇଯିବ, 5ର ସ୍କୋୟାର ହେଇଯିବ 25, ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାର ହେଇଯିବ 4 m square। A square plus b square plus 2 ab, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଅର୍ଥାତ୍ 2 ଏ ବି ହେଲା 2 into 5 into 2 m, ତ 20 ଏମ୍ ମାଇନସ୍ ଇଏ ହେଇଯିବ 4 into 1 into 3, 12 into 7 plus 10 m equal to 0। ତ ଇମ୍ପ୍ଲାଇ that, ତ ଇଏ ୟାକୁ ଆମେ ଗୁଣିବା, 100 plus 16 m square plus 80 m minus ଇଏ ହେଇଯିବ 84 minus 120 m equal to 0। ତାହେଲେ ଇଏ ହେଇଗଲା ଆମର, ସଜେଇଦେବା, 16 m square, 16 m square ଇଏ ହେଇଯିବ ମାଇନସ୍ 120 ଏମ୍ ପ୍ଲସ୍ 80 ଏମ୍, ତ ହେଇଯିବ ମାଇନସ୍ 40 ଏମ୍। ତାପରେ ପ୍ଲସ୍ 100 ମାଇନସ୍ 84 ଅଛି, ତ ଇଏ ହେଇଯିବ ମାଇନସ୍ ନୁହେଁ, ପ୍ଲସ୍ 16 ଇକ୍ୱାଲ୍ ଟୁ 0। ତ ୟାକୁ ଯଦି ଆମେ ଏଇ ସମୀକରଣକୁ ଆମେ 8ରେ ଭାଗ କରିବା, ସବୁ ଗାରେ 8 ଦ୍ୱାରା ଭାଗ କରିଦେଲେ ତ ଏଇ ସମୀକରଣଟା ଛୋଟ ହେଇଯିବ। ଅର୍ଥାତ୍ ଇଏ ହେଇଯିବ 2 ଏମ୍ ସ୍କୋୟାର ହେଇଯିବ, ଇଏ 5 ଏମ୍ ହେଇଯିବ, ତ ଇଏ ହେଇଯିବ 2 ଇକ୍ୱାଲ୍ ଟୁ 0। ଏବେ ଇଏ ଗୋଟେ ହେଲା ଦ୍ୱିଘାତ ସମୀକରଣ। ଏଇଠୁ ଆମେ ଏମ୍ର ମୂଲ୍ୟ କାଢ଼ିପାରିବା। ଏବେ ଦେଖିବା, ୟାକୁ ଉତ୍ପାଦକ ବିଶ୍ଳେଷଣ କରି ଆମେ କାଢ଼ିପାରିବା। ତ ଗୁଣନ କଲେ 4 ହେଉଥିବ, ମିଶାଇଲେ 5, ମାଇନସ୍ 5 ହେଇଥିବ। ସେଭଳିଆ ଯଦି ସଂଖ୍ୟା ଦୁଇଟା ଆମେ ବାହାର କରିବା, ସିଏ ହେଲା ମାଇନସ୍ 4 ଆଉ ମାଇନସ୍ 1। ତ ତାହେଲେ ଆମେ ଲେଖିପାରିବା 2 m square minus 5 m ବଦଳରେ minus 4 m minus m plus 2 equal to 0। ତ ଏବେ ଆମେ ଏଇ ଦୁଇଟାରୁ କମନ୍ ନେଇପାରିବା। 2 ଏମ୍ କମନ୍ ଯିବ, ତ ରହିଲା ଏଠି ମାଇନସ୍ ଏମ୍, ମାନେ m minus m minus 2 m, m minus 2। ଏ ଦୁଇଟାରୁ କମନ୍ ଗଲେ ଏମ୍ ମାଇନସ୍ 2 ଏଠି ରହିବ। ତ ଏଇଠୁ ଆମେ କମନ୍ ଯିବ ମାଇନସ୍ 1, ମାଇନସ୍ 1 କମନ୍ ଗଲେ ଏଠି ରହିବ m minus 2 equal to 0। ତ ଇମ୍ପ୍ଲାଇ that ଆମେ ଲେଖିପାରିବା m minus 2 into 2 m minus 1 equal to 0। ତାହେଲେ ଆମର ବାହାରିଲା କ'ଣ? M minus 2 into 2 m minus 1 equal to 0। ତ ୟାକୁ ଆମେ ଲେଖିପାରିବା m minus 2 equal to 0 or 2m minus 1 equal to 0। ତାହେଲେ imply that m equal to 2 or 2m equal to plus 1 or m equal to 1/2। ତ ଏମ୍ର ଦୁଇଟି ମୂଲ୍ୟ ବାହାରିଲା, ଗୋଟେ ହେଲା ଏମ୍ର ମୂଲ୍ୟ 2 କିମ୍ବା ଏମ୍ର ମୂଲ୍ୟ 1/2। ତ ଏଠି କ୍ୱେଶ୍ଚିନ୍ ଥିଲା ଆମର ଏମ୍ର ମୂଲ୍ୟ ନିରୂପଣ କରିବାକୁ, ତ ଏମ୍ର ମୂଲ୍ୟ 2 କିମ୍ବା 1/2, ଇଏ ହେଲା ଆନ୍ସର୍। ତ ଇଏ ଥିଲା ଆମର ତିନୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦ୍ୱିଘାତ ସମୀକରଣର। ତ ଏଇ ଚାପ୍ଟରର ଆହୁରି କିଛି ଲଙ୍ଗ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।